କରୋନା ଭଳି ସଙ୍ଗୀନ ସ୍ଥିତିରେ ଜିଲ୍ଲାବାସୀଙ୍କୁ ଭୁଲି ନାହାନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଲକଡାଉନରେ ଦଳ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ଏବେ ଜିଲ୍ଲାର ଚାରୋଟି ସହରାଞ୍ଚଳ ବିଶୋଧନ ପାଇଁ ପଦକ୍ଷେପ। ମହାମାରୀ କରୋନା ଭଳି ସଙ୍ଗୀନ ସ୍ଥିତିରେ ବି କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସହ ରହିଥିବା ବେଳେ କୋଭିଡ-19 ମୁକାବିଲାରେ ଲୋକଙ୍କୁ ସହଯୋଗ କରିଚାଲିଛି ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଲକଡାଉନ କଟକଣା ଯୋଗୁଁ ଦଳର ଅନ୍ୟତମ ନେତା ନବଜ୍ୟୋତି ପଟ୍ଟନାୟକ ଦିଲ୍ଲୀରେ ଅଟକି ରହିଥିଲେ ମଧ୍ୟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସେ ଭୁଲି ପାରିନାହାନ୍ତି ବୋଲି ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ମାର୍ଚ୍ଚ 26 ତାରିଖଠାରୁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଲକ୍ଷାଧିକ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିବା ବେଳେ ସହରର ବିଭିନ୍ନ ବସ୍ତି ବାସିନ୍ଦା, ଗରିବ ଓ ଅସହାୟମାନଙ୍କ ପାଇଁ ବିଗତ 2 ମାସ ହେଲା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ବ୍ୟତୀତ ବିଗତ 5 ଦିନ ଧରି ଜାତୀୟ ରାଜପଥରେ ଯାଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ଓ ପାନୀୟ ଜଳ ବୋତଲ ବଣ୍ଟାଯାଇଛି। ପାଖାପାଖି 6000 ପ୍ରବାସୀଙ୍କୁ ରାଜପଥରେ ଏହିଭଳି ଖାଦ୍ୟ ଦିଆଯାଇଛି। ଶ୍ରୀ ପଟ୍ଟନାୟକ ଦିଲ୍ଲୀରେ ଅଟକି ରହିଥିଲେ ମଧ୍ୟ ସେ ଭାରତବର୍ଷର 30ଟି ସହରରେ ଥିବା 2300ରୁ ଅଧିକ ଲୋକଙ୍କୁ ନିଜ ସମର୍ଥକମାନଙ୍କ ମାଧ୍ୟମରେ କେଉଁଠି 7 ଦିନ ତ ଆଉ କେଉଁଠି 21 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି। ତାମିଲନାଡୁର ଚେନ୍ନାଇଠାରୁ ଆରମ୍ଭ କରି ମହାରାଷ୍ଟ୍ରର ମୁମ୍ବାଇ ଓ ଦିଲ୍ଲୀ ତଥା ବେଙ୍ଗାଲୁରୁ ପର୍ଯ୍ୟନ୍ତ ଅଟକି ରହିଥିବା ଶ୍ରମିକ ଏବଂ ବସ୍ତି ବାସିନ୍ଦାମାନଙ୍କୁ ପ୍ରାୟ 2,90,000ରୁ ଅଧିକ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଛି। ତେବେ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ପଟ୍ଟନାୟକ ରାଜନୀତି ନକରି କେବଳ ଲୋକଙ୍କ ସଙ୍କଟ ଦୂର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କରି ନିର୍ଦ୍ଦେଶକ୍ରମେ ବାଲେଶ୍ୱର ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ସମସ୍ତ 31 ଗୋଟି ୱାର୍ଡରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମ୍ୟୁନିସିପାଲିଟି ପାଇଁ ବାଲେଶ୍ୱର ଯେଉଁ 31ଟା ୱାର୍ଡ ଅଛି, ସେ 31ଟା ଏକ ୱାର୍ଡର ପ୍ରତି ଗଳି କନ୍ଦିରେ ସାନିଟାଇଜେସନ କାର୍ଯ୍ୟକ୍ରମ କରିବା ପାଇଁ ଆମର ନେତା ନବଜ୍ୟୋତି ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି ଆନୁକୂଲ୍ୟରେ ଏହିଭଳି କାର୍ଯ୍ୟକ୍ରମ ଚାଲିବ। ଯେତେଦିନ ପର୍ଯ୍ୟନ୍ତ ଗଳି କନ୍ଦିରେ 31ଟି ଯାକ ୱାର୍ଡରେ ନ ସରିବ, ସେତେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଅବ୍ୟାହତ ରହିଥିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ କର୍ମୀମାନେ ଶୋଇଥିଲେ, ସେମାନଙ୍କୁ ସବୁ ଜାଗ୍ରତ କରାଯାଇଛି ଏବଂ ସେମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହି ସାନିଟାଇଜେସନ କାର୍ଯ୍ୟକ୍ରମରେ ପ୍ରତି ୱାର୍ଡର ସେମାନେ ଆସି ନିଜେ ନିଜେ ତତ୍ତ୍ୱାବଧାନରେ ଏଇଭଳି କାର୍ଯ୍ୟକ୍ରମ କରାଯିବ।
ସମ୍ପ୍ରତି କରୋନା ଗୋଷ୍ଠୀ ସଂକ୍ରମଣ ଅଭିମୁଖେ ଯାଉଥିବାରୁ ଏବେ ପ୍ରଶାସନ ସାନିଟାଇଜେସନ ବ୍ୟବସ୍ଥାକୁ ସ୍ଥଗିତ ରଖିଥିଲା ବେଳେ କଂଗ୍ରେସ ଦଳ ଏହି ନିଷ୍ପତ୍ତି ନେଇଥିବା ପିସିସି ସାଧାରଣ ସମ୍ପାଦକ ତଥା କୋଭିଡ-19ର ଜିଲ୍ଲା ମୁଖ୍ୟ ସଞ୍ଜୀବ ଗିରି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ନୀଳଗିରି ଏନ୍ଏସି, ଜଳେଶ୍ୱର ପୌରପାଳିକା ଓ ସୋର ପୌରପାଳିକାରେ ମଧ୍ୟ ଏହିଭଳି ସାନିଟାଇଜେସନ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଡିସ୍ଇନଫେକ୍ସନ କରିବା, ସାନିଟାଇଜେସନ କରିବା ଏବଂ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ଜଳେଶ୍ୱର ଏନ୍ଏସି ଚାରି ଜାଗାରେ ଏ ଡିସ୍ଇନଫେକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ବାଲେଶ୍ୱର ଆରମ୍ଭ ହେଲା। ବାଲେଶ୍ୱର ପାଇଁ 5ଟି ଟିମ୍ କରାହେଇଛି ଏବଂ ବିଭିନ୍ନ ବାକି ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ରହିଲା, ସେଠି ତାଙ୍କର ଲୋକାଲ ଆମର ଯେଉଁ କନଷ୍ଟିଚ୍ୟୁଏନ୍ସି ଲିଡର ଅଛନ୍ତି, ସେମାନେ ଟିମ୍ କରିକି ସେଟାକୁ କରିବେ। ବାଲେଶ୍ୱରରେ ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ଡିସ୍ଇନଫେକ୍ସନ କାର୍ଯ୍ୟକ୍ରମ ମୁଁ ଭାବୁଛି ମାସ ଗୋଟେ ଲାଗିବ, କାରଣ ପ୍ରତ୍ୟେକ ଗଳି କନ୍ଦି କରାଯିବ ଯେହେତୁ ଟାଇମ୍ ଲାଗିବ, ହ୍ୟାଣ୍ଡ ସ୍ପ୍ରେ ହେବ, ଟାଇମ୍ ଲାଗିବ ମାସ ଗୋଟେ। ଫାଷ୍ଟ ଫେଜ୍ରେ ଏତିକି ସରିଲା ପରେ ପୁଣି ସେକେଣ୍ଡ ଫେଜ୍କୁ ଯିବା।
ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗିରିଙ୍କ ସମେତ ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ନୀଳଗିରିର କଂଗ୍ରେସ ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅପର୍ଣ୍ଣା କର, ସୋର ବ୍ଲକ ପୂର୍ବତନ ଚେୟାରମ୍ୟାନ ଶ୍ରୀକାନ୍ତ ଜେନା, ପୂର୍ବତନ କାଉନସିଲର ଅଜୟ ଦ୍ୱିବେଦୀ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଗୋପୀନାଥ ପାଢ଼ୀ, କୃଷ୍ଣଗୋପାଳ ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ରାଜ୍ୟ ଛାତ୍ର କଂଗ୍ରେସର ଆବାହକ ଗୌତମ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ଆବାହକ ଜ୍ଞାନେନ୍ଦ୍ର ମହାନ୍ତି, ପୂର୍ବତନ କାଉନସିଲର ନାସିର ଖାଁ, ଶେଖ ସରିଫ ମହମ୍ମଦ, ଶେଖ ଅସଗର ଅଲି, ଶେଖ ଫାତୁ ମୁସ୍ତାଫିଜ, ଜୀବନ ମହାପାତ୍ର, ବୈଦୁର୍ଯ୍ୟ ଦାସ, ସନ୍ତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରତ୍ୟେକଟି ୱାର୍ଡରେ ସାନିଟାଇଜେସନ ହେବ।
ତାପରେ ରାସ୍ତା ଯେହେତୁ ଏବେ ଲକଡାଉନ ଆପଣଙ୍କର କୋହଳ ହେବ, ଧୀରେ ଧୀରେ ଆପଣଙ୍କର ଓପେନ୍ କରାଯିବ, ଲୋକ ବାହାରିବେ ଘରୁ ଏବଂ ତାଙ୍କୁ ଭୟ ତାଙ୍କ ଦେହରୁ ମାନେ ଚିନ୍ତାରୁ ଆମେ ଭୟ ମଧ୍ୟ ହଟେଇବାର ମାନେ ଏଇଟା ପ୍ରଚେଷ୍ଟା କରିବା କି ଆମେ ତାଙ୍କୁ ଘର ଘର ଯାଇକି ଆମ ଲୋକ ସଚେତନ କରିବେ, କିଭଳି ଭାବରେ ସେମାନେ ସପିଂ କରିବେ, କିଭଳି ଭାବରେ ସେମାନେ ଦୂରତା ରକ୍ଷା କରିବେ, ସଙ୍ଗରୋଧ ଏବଂ ମାସ୍କ ପିନ୍ଧିକି ଆଉ କେମିତି ସାନିଟାଇଜେସନ କରିବେ। ଏଇଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଯେଉଁମାନେ ଘରୁ ବାହାରକୁ ଯିବେ ଆଉ ଫେରିକି ଘରକୁ ଆସିବେ, ସେମାନେ ନିହାତି କିଛି ତାଙ୍କୁ ଭୟ ବି ଲାଗିବ, ଘର ଲୋକଙ୍କୁ ବି ମଧ୍ୟ ଚିନ୍ତା ଥିବ କି କ'ଣ ଆସିଲା କି କ'ଣ ହେଲା କି। ତ ଆମର ଛୋଟ ପିଲାଙ୍କୁ ଏବଂ ବୟସ୍କ ଲୋକ ଯୋଉ ଘରେ ଅଛନ୍ତି, ତାଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା କେମିତି ସାନିଟାଇଜେସନ ଥ୍ରୁରୁ। ତେଣୁ ଆମେ ପ୍ରଥମ ସଚେତନତା ହେଉଛି ସାନିଟାଇଜେସନ। ଆପଣଙ୍କ ଘର ଭିତର କେମିତି ସାନିଟାଇଜ ରହିବ, ଆପଣଙ୍କ ଘର ବାହାର କେମିତି ସାନିଟାଇଜ ରହିବ ଏବଂ ଆପଣଙ୍କ ପ୍ରତ୍ୟେକଟି ପଦାର୍ଥ, ଲୁଗାପଟାଠୁ ନେଇକି ଆପଣ ବାହାରେ ଯାହା ୟୁଜ୍ କରୁଛନ୍ତି, ଘରେ ଫେରିକି ତାକୁ କେମିତି ତାକୁ ସାନିଟାଇଜ କରିବେ, ସେସବୁ ଆମେ ସଚେତନତା ଦେବା। ସୋ ପ୍ରଥମ ସଙ୍ଗରୋଧ ହେଉଛି ପ୍ରତ୍ୟେକଟି ନାଗରିକର ଦାୟିତ୍ୱ, ମାସ୍କ ପିନ୍ଧିବା ତାଙ୍କର ଦାୟିତ୍ୱ, କିନ୍ତୁ ସାନିଟାଇଜେସନଟା ଏଇଟା ଗୋଟେ ବହୁତ ବଡ଼ ଆକାରରେ, କାହିଁକିନା ରାସ୍ତାରେ ଏଇଟା ସରକାରଙ୍କର ଦାୟିତ୍ୱ। ଆପଣ ଯଦି କହିବେ, ଆମେ ସରକାରଙ୍କର ଗୋଟେ ସହଯୋଗ କରୁଛୁ ପାର୍ଟି ହିସାବରେ, ଆମ ତରଫରୁ ଆମେ ବିନା ଶୁଳ୍କ, ଯୋଉଟାକି ଆପଣଙ୍କର ବିଭିନ୍ନ ମହଲରୁ ଆମେ ଶୁଣିବାକୁ ପାଇଛୁ କି ଗାଡ଼ି ସାନିଟାଇଜ କଲେ ପଇସା ନେଉଛନ୍ତି ଆଉ ମାନେ ଘରକୁ ଯଦି ଡାକିବେ ସେ ପଇସା ନେଉଛନ୍ତି। ଆମର ପାର୍ଟି ତରଫରୁ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିର ଗୋଟେ କାର୍ଯ୍ୟକ୍ରମ।